ଛେଣ୍ଡିପଦାର ଦ୍ୱିତୀୟ ବିଧାୟକଙ୍କ ପାଇଁ ବଢ଼ିଲା ବିଧାନସଭାର ଆଉ ଏକ ସିଟ୍। 147 ସିଟ୍ ବଦଳରେ 148 ସିଟ୍ ହୋଇଛି ଛେଣ୍ଡିପଦାର ଆଉ ଜଣେ ବିଧାୟକଙ୍କ ପାଇଁ। ଓଡ଼ିଶା ବିଧାନସଭା ସଂଖ୍ୟା ଆଉ ଗୋଟେ ବଢ଼ିଯାଇଛି ନା କ'ଣ? ବିଧାନସଭା ସଂଖ୍ୟା 147 ଥିବାବେଳେ ଆଉ ଗୋଟେ ସିଟ୍ ଯୋଡ଼ି ଦେଇଛନ୍ତି କି ଛେଣ୍ଡିପଦା ବିଧାୟକଙ୍କ ଭାଇ? ନଚେତ୍ କାହିଁକି ଏମ୍ଏଲ୍ଏ ଲେଖା ଥିବା ଗାଡ଼ିରେ ନିଜକୁ ଏମ୍ଏଲ୍ଏ କହି ଚାରିଆଡ଼େ ଘୁରି ବୁଲୁଛନ୍ତି? କାରଣ କ'ଣ? ଚାନ୍ଦା ଆଦାୟ ପାଇଁ ଏମ୍ଏଲ୍ଏ ଲେଖା ଗାଡ଼ିରେ ବୁଲୁଥିବା କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଯଦି ତାହା ନୁହେଁ, ତାହେଲେ କାହିଁକି ନିଜକୁ ବିଧାୟକ ପରିଚୟ ଦେଇ ବିଧାୟକ ଲେଖା ଥିବା ଗାଡ଼ିରେ ବୁଲୁଛନ୍ତି ବିଧାୟକଙ୍କ ଭାଇ? କାରଣ କ'ଣ ବିଧାୟକ ଲେଖା ଥିବା ଗାଡ଼ିରେ ବୁଲିବା ପାଇଁ? ଏମ୍ଏଲ୍ଏ ଲେଖା ଗାଡ଼ିରେ ବୁଲୁଛନ୍ତି ବିଧାୟକଙ୍କ ଭାଇ, ନିୟମ ଉଲ୍ଲଂଘନ ଅଭିଯୋଗ। ଛେଣ୍ଡିପଦା ଅଞ୍ଚଳରେ ଏମ୍ଏଲ୍ଏ ଲେଖାଥିବା ଗାଡ଼ିକୁ ବିଧାୟକ ନୁହେଁ ବରଂ ତାଙ୍କ ଭାଇ ବ୍ୟବହାର କରୁଥିବା ଘଟଣାକୁ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବିଧାୟକ ଉପସ୍ଥିତ ନଥିବା ସମୟରେ ମଧ୍ୟ ଏମ୍ଏଲ୍ଏ ଲେଖା ଗାଡ଼ି ରାସ୍ତାରେ ଚଳାଚଳ କରୁଥିବା ଦେଖାଯାଇଛି। ସୂଚନା ଥାଉ କି, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ନିଜ ବ୍ୟବହାର ପାଇଁ ଏକ ସ୍କର୍ପିଓ ଗାଡ଼ି OD 02 CQ 0357ରେ ଏମ୍ଏଲ୍ଏ ଲେଖା ହୋଇଛି। କିନ୍ତୁ ଏ ଗାଡ଼ିକୁ ଏମ୍ଏଲ୍ଏଙ୍କ ଭାଇ ଧରି ବୁଲୁଥିବାର ଦେଖିବାକୁ ମିଳିଛି। ନିୟମ ଅନୁସାରେ ଏମ୍ଏଲ୍ଏ ଲେଖାଥିବା ଗାଡ଼ିରେ ଏମ୍ଏଲ୍ଏ ନିଜେ ବ୍ୟବହାର କରିବା କଥା କିମ୍ବା ତାଙ୍କ ଉପସ୍ଥିତିରେ ତାଙ୍କ ଭାଇ ଏବଂ ତାଙ୍କ ପରିବାର ଲୋକେ ବ୍ୟବହାର କରିପାରିବେ। କିନ୍ତୁ ଏମ୍ଏଲ୍ଏଙ୍କ ଅନୁପସ୍ଥିତିରେ ତାଙ୍କ ଭାଇ ବିଭିନ୍ନ ସମୟରେ ନିଜସ୍ୱ ବ୍ୟବହାର ପାଇଁ ଏମ୍ଏଲ୍ଏ ଗାଡ଼ି ଚଢ଼ୁଥିବା ଦେଖିବାକୁ ମିଳିଛି। ତେବେ ନିୟମ କ'ଣ ଖାଲି ସାଧାରଣ ଲୋକଙ୍କ ପାଇଁ ଆଉ ପ୍ରଭାବଶାଳୀ ଲୋକଙ୍କ ପାଇଁ ସମସ୍ତ ନିୟମ ଛାଡ଼ ବୋଲିକି କହିଛନ୍ତି ସାଧାରଣ ଜନତା। ତେବେ ଦେଖିବାକୁ ରହିଲା, ବିଧାୟକ କେବେ ଏ ଗମ୍ଭୀରତା ସହିତ ନେଉଛନ୍ତି ଏ କଥାକୁ ଆଉ ନିଜ ଭାଇଙ୍କ ତାଙ୍କ ଏମ୍ଏଲ୍ଏ ଲେଖାଥିବା ଗାଡ଼ିରୁ ନିବୃତ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।